ଦେଖନ୍ତୁ, ଗୋଟେ ପିଲା ଇଟିଲି କରିଛି। ର ର ତ ର। ହଁ ବାଉଲ କାନ୍ଦୁଲୁ। ଦେଖିଲୁ ତ ମା ଇଟିଲି କରିଛି, ଦେଖିଲୁ। ମୋ ତା ପଛରୁ ଫାଳେ ନାହିଁ, ପୁରା ଛେଲି ହେଇଯାଇଛି। ଖେଳ ଚାଲିଛି। ମୋ ମାମାଙ୍କର ଗାଡ଼ିରେ ଯୋଉ ଶୁଆ ଯୋଉ ନିଦ ହେଇଥିଲା, ଧନ ଟିକେ ଫ୍ରେଶ ହେଇଗଲା। ଆଉ ମାମୁନି ତ ପୁରା ମଟର ଘୁଗୁନି କରିଦେଇଛି ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓଟା ପୁରା ସକାଳୁ ଷ୍ଟାର୍ଟ ହେଉଛି। ମୁଁ ଅଲରେଡ଼ି ଗାଧେଇ ପାଧେଇ ପଳେଇ ଆସିଲାଣି। ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଏବେ ଟାଇମ୍ ହେଇଛି 8ଟା 20 ଖଣ୍ଡେ ବାଜିଛି। ତ ଯେହେତୁ ଆଜି ତାଙ୍କର ଯିବାର ଅଛି ସାଇଟ୍କେ, ତ ମୁଁ କାଲି ଆମର ଇଟଲି ପିଠା ହେଇନଥିଲା, ତ ମୁଁ କହିଲି ଟିକେ ଜଲ୍ଦି ଉଠି କାମ ସାରିଦେଲେ, ପିଠା ମଟର ଆଳୁ ତରକାରୀ କରିଦେଲେ ସେ ଖାଇକିରି ଯିବେ। ତ ଚାଲିଛି, ତ ଯେତେ ଜଲ୍ଦି ମୁଁ ପାରୁଛି ତ କାମ କରୁଛି, ତ ତାଙ୍କ ଯିବା ଭିତରେ ଯେମିତି ଜଲ୍ଦି ଜଲ୍ଦି ପିଠାପଣା ସରିଯାଉ। ତ ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା। ତ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସରିଲା। ଆଉ ପୂଜାପୂଜି ସରିବା ପରେ ଯାଉଥିଲି ଇଟିଲି ତରକାରୀ ବନେଇବା ପାଇଁ। ଅଲରେଡ଼ି ଉଠୁ ଉଠୁ ମଟର ଆଳୁ ସିଝା ବସେଇ ଦେଇଥିଲି। ବାହାରକୁ ବି ଆଣ କାଢ଼ି ତାକୁ ସବୁ ଗୋଦା ଗୋଦି କରି ରଖିଦେଇଥିଲି। କିନ୍ତୁ ମାନେ ତାଙ୍କର 9ଟାରୁ 9:30 ଭିତରେ ବାହାରିବାର ଅଛି, ବହୁତ ଜଲ୍ଦିର ସିଏ ବି ତାଙ୍କର ଅଛନ୍ତି। ତାପରେ ଜଷ୍ଟ ଯାଉଥିଲି କରିବା ପାଇଁ, ଏପଟେ ଗୁଡ଼ିଆ ତ ଉଠି ଯାଇଥିଲା। ଗୁଡ଼ିଆର ପଟି ଫଟି ଯାହା ସବୁ କରିଥିଲି ତାକୁ ସବୁ ପୋଛାପୋଛି କରି, ତାକୁ ଟିକେ ସକାଳୁ ଯେଉଁ ପାଣି ପିଏ ତାକୁ ପିଆ ପିଇ କରି, ଆଉ ଟାଇମ୍ ହେଲାନି ସେପଟେ କରିବା ପାଇଁ। ତ ଯାଉଛି ମସଲା ମସଲି ବି ଆଉ ତରକାରୀ ପାଇଁ କିଛି ଛଡ଼ିଆ ହେଇନଥିଲା, ତ ଏତେ ଜଲ୍ଦିରେ ତ ହେଇପାରିନଥାନ୍ତା। ତାପରେ ସିଏ ଯିବେ, ତାପରେ ଜଲ୍ଦି ଜଲ୍ଦିରେ କଲେ ବି ଇଟଲି ଜାଣିଥିବେ ଟିକେ ମାନେ ଥଣ୍ଡା ହେଲେ ହିଁ ଖାଇବ, ତ ତାଙ୍କୁ ଟାଇମ୍ ବି ହେବନି। ମୁଁ କହିଲି ଏତେ ତରବରରେ ଜିନିଷ ଏବେ ନ କରିକିରି, ଆଜି ତ ଗୁରୁବାର ବି ଏମିତିରେ ଅଛି, ରାତିକି ଇଟଲି ମଟର ଆଳୁ ତରକାରୀ କରିଦେଲେ ଗଲା ସମସ୍ତେ ଭଲସେ ଖାଇବେ। ତ ତରବରରେ କରିବା ମାନେ ଆଉ କଲିନି। ତ ଏବେ ଯାଉଛି ଚକୁଳି କରିବି, ଆଉ ଗୁଡ଼ିଆ ତାର ଖେଳୁଛି, କରିକିରି ଆସିଲେ ତାପରେ ପୁଣି ଗୁଡ଼ିଆର ଗାଧୁଆ ପାଧୁଆ ସବୁ ଜିନିଷ ହେବ। ଏବେ ଏଠି ସକାଳର ଚକୁଳି ଚାଲିଛି, ଆଉ ଗୁଡ଼ିଆର ଅଲରେଡ଼ି ଆପଲ୍ ସିଝା ହେଇଗଲାଣି। ଆଉ ଚାଲନ୍ତୁ ଆକୁ ସାରିବା, ଚକୁଳି ଆଟଲିଷ୍ଟ ଖାଇ ଦେଇକିରି ଯିବେ।
ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଆଉ ଆଜି ତ ଇଡ଼ଲି ପିଠା ଖାଇ ହେଲାନି ଏବେ ସକାଳୁ, କାରଣ ଲେଟ୍ ହେଇଗଲା। ତ ଝିଅର ବି ଏପଟେ ଟିକେ କାମ ରହୁଛି ସକାଳୁ ସକାଳୁ, ତ ସେଥିପାଇଁ ଏତେ ସକାଳୁ ଏସବୁ ଜିନିଷ ପ୍ରିପେୟାର କରିବା ପ୍ରସ୍ତୁତ ନୁହଁ, ପସିବୁଲ୍ ନୁହଁ। ସେଥିପାଇଁ ଆମର ଛତୁଆ ଚାଲିଛି। ତ ଏବେ ଲୁଇ ଚକୁଳି କରିଦେଇଛନ୍ତି, ଆଉ ଚକୁଳି ମିଠା ମୁଁ ଖାଇକି ଯାଉଛି। ଆସିଲେ ରାତିକି ଇଡ଼ଲି ପିଠା ବଗେରା କରିକି ଖାଇବା। ଆଉ ତ ଚାଲନ୍ତୁ, ମୁଁ ପଟାପଟ ଖାଇକି ବାହାରିବି 9:30 ଭିତରେ। ଏବେ 9ଟା 20 ଆସିକି ହେଲାଣି, ତ ଜଲ୍ଦି ଜଲ୍ଦି ବାହାରିବା।
ତ ସକାଳ କାମ ସାରିକିରି ଗୁଡ଼ିଆକୁ ଖୁଆପିଆ କରିଦେଇକିରି, ଗୁଡ଼ିଆ ଆଜି ଟିକେ ଭଲସେ ଶୋଇଥିଲା। ମୁଁ ବି ତା ପାଖରେ ଟିକେ ଅଧଘଣ୍ଟା ଖଣ୍ଡେ ଏମିତି ଶୋଇ ପଡ଼ିଥିଲି, କାରଣ ମୁଣ୍ଡ ଟିକେ ବିନ୍ଧା ହେଉଥିଲା। ତ ଏବେ ଉଠିକିରି ମାନେ ଅଧଘଣ୍ଟା ଖଣ୍ଡେ ଏମିତି ଖାଲି ଆଖି ପକେଇଦେବା କଥା। ତ ଉଠିକିରି ଗୁଡ଼ିଆର ସିଝା ଫିଜା ସବୁ ସରିଗଲାଣି। ଏବେ ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ପୋଟଳ ଆଳୁ ଭଜା ହେଉଛି, ପୋଟଳ ଆଳୁ ଟିକେ ତରକାରୀ ହେବ, ଡାଲି ସିଝିକି ଥୁଆ ହେଇଛି, ଡାଲି ହେବ, ଭାତ ହେଇଗଲାଣି। ଏଠି ମସଲା ବି ସବୁ ଇଏ କରିଦେଇଛି। ତାପରେ ଭେଣ୍ଡି ବହୁତ ଦିନରୁ ଥିଲା, ମୁଁ କହିଲି ଭେଣ୍ଡି ଆଳୁ ବି ଟିକେ ଭାଜିଦେବା। ତ ଆକୁ ଇଏ କରିସାରିଲା ପରେ ତାପରେ ପୁଣି ଭେଣ୍ଡି ଆଳୁ ଭଜା କରିବା। ଆଉ ଏଠି ମୋ ଗୁଡ଼ିଆ ରାଣୀ ବସିଛି। ମାମା, ଏ ମାମା, ଏଇଟା କାହାର ଛୁନା କନ୍ଧେଇଟା କି? ଏଇଟା କାଲ ଛୁନା କଣ୍ଢେଇଟା ବା? ଓଲୋ ଓଲୋ ମୋ ଦନ, ଏଇଟା କା ମାମାଟା? ଗୁଡୁଲୁ, ଏ ମୋ ପୁଚୁକି କାହିଁ ବା? ଏ ପୁଚୁକି ମାମା, ହେଇତା ହେଇତା ମାମା, ମାମା ଓମିସ୍ ମାମା ହେଇତା। ଓ ତମ ନାଁ କ'ଣ? ଓମିସା। ତମ ନାଁ କ'ଣ ବା? ଓମିସା ନା ଢୋମିସା କ'ଣ? ମାମା, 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 ମୋ ମିସ୍ ମାମା, ଏଇଟା ମୋ ମିସ୍ ମାମା ହେଇତା। ପାପା, ଆ କ୍ୟାମେରାକୁ ଭିଡ଼ିଓ ଦେ। ଓମିସା ପାଗେଲି, ଓମିସା ପାଗେଲି, ପାପା ପା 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 ପାପା ପା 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 ପା, ହେଇତା ହେଇତା। ଏବେ ମୋର ରୋଷେଇବାସ ରେଡ଼ି। ତ ଚାଲନ୍ତୁ ଏବେ ବସିଲୁ ଖାଇବା ପାଇଁ। ମାମୁନି ମୁଁ ଖାଇଦେବୁ, ସିଏ ଆସିଲେ ଖାଇବେ ଘରେ। ତ ତାଙ୍କର ଆସିବା ବୋଧେ 3ଟା 3:30 ହେବ, ତ ସିଏ ଆସିଲେ ଖାଇବେ। ଆଉ ଏଠି ଗୁଡ଼ିଆ ମୋର ଅନେଇଛି, ଟିଭି ଦେଖିବ ଏବେ। ତାପରେ ଆମେ ମୋ ମାମା ଏବେ ଯେଉଁ ଲାଜ କରୁଛି କନବା ଛୋକ ଛପନଟା ବା କାଇଁ I. ଚାଲନ୍ତୁ ଖାଇବା।
ତାମାନେ ଏବେ ଆସିକି ମୁଁ ପହଞ୍ଚିଲି ଆଉ ଖାଇବା କରିଛନ୍ତି। ଏଠି ପୋଟଳ ଆଳୁ ତରକାରୀ କରୁଛି ଏଠି।
ପୋଟଳ ତରକାରୀ ଏମିତି କରିଛି, ମୁଁ ଦେଖି କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ଏମିତି କ'ଣ ଦେଖାଯାଉଛି, ପୋଟଳ ତରକାରୀ ନା କ'ଣ? କହୁଛି ଚିକେନ୍। ମୁଁ କହିଲି, ଆରେ ଗୁରୁବାର କ'ଣ ଚିକେନ୍ କରିଛି କହୁଛି। ତ ଚାଲନ୍ତୁ ଖାଇବା। ବଢ଼ିଆ ବାସ୍ନା ହେଉଛି ଆଉ ମୋତେ ତ ବଢ଼ିଆ ଲାଗେ ଭାତ, ଡାଲି, ପୋଟଳ ଆଳୁ ତରକାରୀ। ତ ଚାଲନ୍ତୁ ଖାଇନେବା, ଭୋକ ହେଲାଣି, 3ଟା ବାଜିଲାଣି ଆସି। ମୁଁ ସକାଳେ ଚକୁଳି 2ଟା ଖାଇକି ଯାଇଥିଲି। ତ ଖାଇଦେବା, ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଏବେ ଯାଉଛୁ ଆମେ ଗୁଡ଼ିଆ, ମୁଁ, ଲୁଇ ଟିକେ ବାହାରେ ବୁଲିକିରି ଆସିବୁ। ଗୁଡ଼ିଆକୁ ଟିକେ ବୁଲେଇକି ନେଇକି ଆସିବୁ। ଗୋଟେ ରାଉଣ୍ଡ ମାରିକି ଆସିବୁ। ବାହାରକୁ ଯିବା କଥା ଶୁଣିଲେ ପୁରା ଖୁସି ହେଇଯିବ। ଓଇ ମାମା, ଗୁଡୁଲୁ ମାମା, ଚାଲ ଚାଲ ଯିବା, ବୁଲିକି ଆସିବା। ହସଟା ହେଇଯିବା, ବାହାରକୁ ଯିବା କଥା ଶୁଣିଲେ ପୁରା ହସଟା ହେଇଯିବା।
ଟିକେ ବୁଲି ଆସିବ।
ଗୁଡୁଲୁ, ଏ ଗୁଡୁଲୁ, ଆମେ ବୁଲିବାକୁ ଯାଉଛେ, ଆମେ ବୁଲି ଯାଉଛେ। ଆମ ଗାଡ଼ିରେ CNG ନାହିଁ, ଆଇଲା ବେଳେ CNG ପକେଇ ଆସିବା। ତ ଏବେ ଆସିଲେ ଆମେ CNG ପକେଇବାକୁ। ଆଉ ଗୁଡୁଲୁ ଧନ ପୁରା ଆମର ବସିଗଲି, ଖାଲି ଆକୁ କାଉଁ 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 ଆମ୍ପୁଡ଼ା ଆମ୍ପୁଡ଼ି ଚାଲିଛି।
କହିବି ମୋ ଝିଅ ଗୋଟେ ବାଳୁଙ୍ଗି ବୋଲି, କାହାକୁ କହିବାକୁ ମତେ ଲାଜ ମାଡୁଛି। ଚାଲ ଚାଲ।
ମା ଝିଅ ଆସିକି 1.5 କିଲୋମିଟର ଦୂରରେ ଠିଆ ହେଇଛନ୍ତି। ବୋପାଲୋ, ଆଉ ମା ତ ମା ଝିଅକୁ ପ୍ରବଳ ଡର।
କୁନି ପିଲା ମିଶା ଅଛି ଟି।
ଆସିକି 2 କିଲୋମିଟର ବାଟରେ ଥୁଆ ହେଇଛି ଗାଡ଼ି, ଥୁଆ ହେଇଛି ସେଠି, ଏଠି ଆସିକିରି ହାଜର।
କୁନି ଝିଅ ଅଛି ଟି।
ହଁ, ଏକଟି ଆମଲି ଗୋଟେ କୁନି ଝିଅ ଅଛି।
ମାମା, ପାପାକୁ ଡାକିଦେବ ଟି।
ଗାଡ଼ିଲୁ।
ଆମ ଗାଡ଼ିରେ ସେ ପକଉଛନ୍ତି, ଗାଡ଼ି କିଏ ନଉନାହାନ୍ତି, ଅନେକ ଗାଡ଼ିଟାକୁ। ତୁ ଜାଣିଛୁ ସେ ଆମ ଗାଡ଼ି ବୋଲି?
ସିଏ କଦଳୀ ଜାଣିଛି, କିଛି ଜାଣିନି ସିଏ। ତ ଏବେ ଆସିଥିଲୁ ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇ ସାରିକି ଟିକେ ପ୍ରେସର ଚେକ୍ କରୁ କରୁ ଭାଇ ଗାଡ଼ି ଭିତରେ ବସିଛନ୍ତି। ମୋତେ ଲାଗିଲା ଯେ ଗାଡ଼ିରେ ଟିକେ ଟାୟାରରେ ପ୍ରେସର କମ୍ ଅଛି। ତ ସେ ପ୍ରେସର ଚେକ୍ କଲା ବେଳକୁ 33 ଜାଗାରେ ଅଛି 19। ତ ଲିକ୍ ଚେକ୍ କରୁଛି, ଜଣା ନାହିଁ ଲିକ୍ ଥବ କି କ'ଣ ଥବ। ଏତେ କମ୍ ହେଇଯାଇଛି ପ୍ରେସର। ଯଦି ଲିକ୍ ଥବ ପୁଣି ପଞ୍ଚର ମାରିବାକୁ ପଡ଼ିବ। କିନ୍ତୁ ଏଇଠି ତ ଟ୍ୟୁବଲେସ୍ ଟାୟାର, ତ ସାଙ୍ଗେ ସାଙ୍ଗେ ହେଇଯିବ। ପଞ୍ଚର ନଥାଉ, ନହେଲେ ପୁଣି ଟାଇମ୍ ପାସ୍ ହେବ। ମୋ ଗାଡ଼ିର ଆଗ ଚକର ଟାୟାର ପ୍ରଥମ ଥର ଖୋଲୁଛି। ମନକୁ ଏଇଟା ବୁଲୁଛି ଦେଖୁନ, ଡିସ୍କ ବ୍ରେକ୍। निकलेगा, निकलेगा वो।
निकलेगा, वही तो मैं भी कह रहा हूँ, टैप कैसे नहीं निकलेगा भाई?
ଏଇଠି ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଗୋଟେ କଣ୍ଟା ବସିଯାଇଛି। इसीलिए वो मेरे को लग रहा है थोड़ा, आज मैं सुबह देखा ना, थोड़ा कम लगा मेरे को। इतना बड़ा कीड़ा घुसा है देखो। मुंबई में ऐसे ही है। तो ବିରାଟ ବଡ଼ କଣ୍ଟା ଲାଗିଛି। ଆରେ ବାପରେ, ଦେଖିଲେ କେଡ଼େ ବଡ଼ କଣ୍ଟା ଭାଇ। ଏତିକି ବଡ଼ ଯଦି କଣ୍ଟା ପଶିବ ଗାଡ଼ିରେ, କ'ଣ ଅବସ୍ଥା ହେବ କହିଲେ? ପଶିକି ପୁରା ସିରିୟସ୍, ପୁରା ଗାଡ଼ିରେ 19 ହେଇଯାଇଛି। ମାନେ ବେଳା ଭଲ ମୁଁ ଆସିଲି, ଚେକ୍ କରିନେଲି, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍। ହେ ଗୁଡୁଲୁ, ଯୋଉଠି ଲାଇଟ୍ ସେଇଠି ତମେ ସେଠିକି ପଳେଇଛ। ଏ ଗୁଡୁଲୁ, ଏଇ ସେଠି ସେ ଗୀତ ଶୁଣୁଛି। ସେଠି ଏସି ଆଉଛି ନା, ତା ଥଣ୍ଡା ଲାଗୁଛି ସେଠି। ଏସି କି ସେପଟେ ଲାଇଟ୍ କି ସେପଟେ ଗୀତ, ପୁରା କମ୍ବିନେସନ। ଆସିଲା ପରେ ଗୁଡ଼ିଆ ରାନୀଙ୍କର ଖେଳ ଚାଲିଛି ଏଠି ବସିକିଲି ମାମୁନି ଦିଦିଙ୍କ ସାଙ୍ଗରେ ଖେଳ ଚାଲିଛି। ମୋ ମାମାଙ୍କର ଗାଡ଼ିରେ ଯୋଉ ଶୁଆ ଯୋଉ ନିଦ ହେଇଥିଲା, ଧନ ଟିକେ ଫ୍ରେଶ ହେଇଗଲା। ଆଉ ଏ ବୋପାଲ ଖୁଚି, ବୋପାଲ ଖୁଚି, ବୁଲିକି ଆସିଲା ବୋଲେ ଖୁଚି। ଓଲୋ ଓଲୋ, ବାପା ବାପା। ତ ଆସିଲା ପରେ ଏବେ ବୁଲାବୁଲି କରିକି ଆସିଲା ପରେ ଏଠି ଏବେ ଚାଲିଛି ପୁର ଆଉ ମଟର ତରକାରୀ। ଆଉ ଏବେ ହେବ ରାତିରେ ଇଡଲି ପିଠା, ମଟର ତରକାରୀ ନୁହଁ।
ମଟର ତରକାରୀ ସରିଯାଇଛି, ଖାଲି ଏବେ ଇଡଲି ପିଠା ହେବ। ତ ସାମାନେ ଏବେ ଆସିଲୁ ବୁଲାବୁଲି କରିକି, ମାନେ କ'ଣ କହିବି, ଯାଇଥିଲି ସିଏନଜି ପକେଇବା। ମୁଁ ସେଇଠି ଏମିତି ହେଲା, ମୁଁ ସକାଳେ ଦେଖୁଥିଲି ଯେ ଟାୟାରରେ ଟିକେ ପ୍ରେସର କମ୍ ଅଛି, ତ ମୁଁ କହିଲି ଚାଲ ଟିକେ ଚେକ୍ କରିଦେବା। ଆଉ ଚେକ୍ କରିଦେଲା ବେଳକୁ ମାନେ ଡ୍ରାଇଭର ସାଇଡ଼୍ର ଫ୍ରଣ୍ଟ ହ୍ୱିଲ୍ରେ, ମାନେ ରାଇଟ୍ ସାଇଡ଼୍ରେ ପୁରା 19 ଅଛି ପ୍ରେସର, ମାନେ 33 ରହିବା କଥା, 19 ଅଛି। ସେଠୁ ମୋତେ ଡାଉଟ୍ ହେଲା, ମୁଁ ସେଠୁ କହିଲି ଏତେ ତ ପ୍ରେସର ଡ୍ରପ୍ ହୁଏନି। ତାକୁ ଖୋଲିକିରି ଚେକ୍ କଲା ବେଳକୁ ତିନିଟା ଲିକ୍, ମାନେ ଗୋଟେ ବଡ଼ କଣ୍ଟାଟା ଯେଉଁ ଦେଖାଉଥିଲେ ସେଇଟା, ତାପରେ ଛୋଟ ଛୋଟ ମାଇନର ଲିକ୍ ହେଇଯାଇଛି। ତ ତିନିଟାକ ଲିକ୍ ମାଇଲା, ମାନେ ଏତେ ଏଇଟା ବହୁତ ହି ରିସ୍କ। ଏଇଟା ମଝିରେ ମଝିରେ ମୋତେ ଆକ୍ଚୁଆଲି କରିବା କଥା, ମୁଁ ଚେକ୍ କରେ, କାରଣ ଗାଡ଼ିରେ ଅଲରେଡ଼ି ଟାଟାର ସବୁ ଗାଡ଼ିରେ ସେମାନେ ଦିଅନ୍ତି, ମାନେ ପୁରା ଯେଉଁ ପଞ୍ଚର କିଟ୍ ଦିଅନ୍ତି ତା ସାଙ୍ଗରେ, ମାନେ ତମେ ନିଜେ ପ୍ରେସର ଦେଇପାରିବ ଗାଡ଼ିରେ। ତ ମୁଁ ତ ଚେକ୍ କରେ, ବେଳେବେଳେ ଇଚ୍ଛା ହୁଏନି, ତ କେତେବେଳେ କେମିତି ଏମିତି ପେଟ୍ରୋଲ ପମ୍ପରେ ଚେକ୍ କରିଦିଏ। କିନ୍ତୁ ଏବେ ପୁରା ପ୍ରତି 15 ଡେଜ୍ରେ ମୁଁ ଯାଇକି ଚେକ୍ କରିବି, କାରଣ ଏଠି କ'ଣ ହେଉଛି ନା ବହୁତ ସାରା ବିଲ୍ଡିଂର କାମ ଚାଲିଛି। ତ ଯେହେତୁ କାମ ଚାଲିଛି, କେତେବେଳେ କିଏ କେଉଁଠି କଣ୍ଟା ଫଣ୍ଟା ରୋଡ଼ ଫୋଡ଼ରେ ସବୁ ପଡ଼ୁଛି, ତ କେତେବେଳେ କଣ୍ଟା ପଶିଥିବ ଜଣା ନଥିବ, ଗାଡ଼ିର ପ୍ରେସର କମିକିରି ଦରକାର ପଡ଼ିଲେ ଆକ୍ସିଡେଣ୍ଟ ହେବାର ବି ଚାନ୍ସେସ୍ ଅଛି। ତ ସେଥିପାଇଁ ଏବେ 15 ଡେଜ୍ରେ ଯାହା ବି ହଉ ଯାଇକି ପ୍ରେସରଟା ଯାହାହେଲେ ଚେକ୍ କରିବାକୁ ପଡ଼ିବ। ତ ଆପଣମାନେ ବି ଯେତେବେଳେ ଗାଡ଼ି ନେଇକି କୁଆଡ଼େ ବାହାରକୁ ଯାଉଛନ୍ତି ୟା ଲଙ୍ଗ୍ ଟ୍ରିପ୍ରେ ଯିବେ, ତା ପୂର୍ବରୁ ନିହାତି ଭାବରେ ଗାଡ଼ିରେ ପ୍ରେସର ଚେକ୍ କରିବେ। ଆଉ ଲଙ୍ଗ୍ ଟ୍ରିପ୍ରେ ଯେତେବେଳେ ଧରନ୍ତୁ 200 300 କିଲୋମିଟର କି 400 କିଲୋମିଟର ଯିବାର ଅଛି, ମଝିରେ 200 250 କିଲୋମିଟର ଲଙ୍ଗ୍ ଡ୍ରାଇଭ୍ ଗଲା ପରେ ଥରେ ଗାଡ଼ିରେ ନାଇଟ୍ରୋଜେନ୍ ଫିଲ୍ କରିବେ ଟାୟାରରେ, ତ ଗାଡ଼ିର ଟାୟାର ଟିକେ ଥଣ୍ଡା ରହିବ, ନହେଲେ ଓଭର ହିଟ୍ ହେଇକିରି ଟାୟାର ବର୍ଷ୍ଟ ହେବାର ବି ଚାନ୍ସେସ୍ ଅଛି। ତ ସେଟା ଟିକେ ଧ୍ୟାନ ଦେବେ। ଏଇଟା ଯେତିକି ଛୋଟ ଜିନିଷ ସେତିକି ପୁଣି ବଡ଼ ଜିନିଷ। ଭାବନ୍ତୁ 100, 100, 150, 100, 120 ସ୍ପିଡ଼ରେ ଆପଣମାନେ ଏନ୍ଏଚ୍ରେ ଯାଉଥିବେ, ସେତେବେଳେ ଗାଡ଼ି ଟାୟାର ପଞ୍ଚର ହେଇଯିବ, ସଡ଼ନ୍ ଫାଟି ଫାଟିଯିବ, କ'ଣ ହେବ କହିଲେ? ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଏବେ। ଆଜି ମୋର ଆଉ ଶାଳୀ ଯେଉଁ ଆମର ଯୋଶୁ ଦେଇ, ତାଙ୍କର ଦୁଇ ଝିଅଙ୍କର ଆସିଛି ରାକ୍ଷୀ, ଆଉ ତା ସାଙ୍ଗରେ ଆସିଛି ଟିକେ ଗୋଟେ ଚକୋଲେଟ୍ ଗୋଟେ ଆସିଛି, ଆଉ ଗୋଟେ ରାକ୍ଷୀର ଗୋଟେ କାର୍ଡ଼ ବି ଗୋଟେ ଆସିଛି, ହାପି ରକ୍ଷାବନ୍ଧନ, ଦେନ୍ ସିନ୍ଦୁର, ଆଉ ଗୋଟେ ଆସିଛି ଗୋଟେ ରୂପାର ଗୋଟେ କଏନ୍ ଗୋଟେ ଆସିଛି। ଦେଖନ୍ତୁ, ରୂପାର ମସ୍ତ ଗୋଟେ କଏନ୍ ଗୋଟେ ଆସିଛି, ଗଣେଶ ଲକ୍ଷ୍ମୀଙ୍କର କଏନ୍। ତ ଏଇଟା ଆସିଛି, ଆଜି ରାକ୍ଷୀଟା ପିନ୍ଧିଦେବା। ଆଉ ଏ ଦୁଇଟା ରାକ୍ଷୀ ଦେଖନ୍ତୁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି ରାକ୍ଷୀ। ତ ରାକ୍ଷୀ ତ କାଲି ଯାହା ଯେମିତି ହେଲା ହେଲା, ଆଜି ଆଉ ଥରେ ପୁଣି ରାକ୍ଷୀ ହବ, ଆଉ ପୁଣି ଆକୁ ପିନ୍ଧିବି ରାକ୍ଷୀକି। ଆଉ ଏବେ ଘରମଣି ଆମର ପୁର ପୁର କଷିକିରି ଆଣିକିରି ଇଡଲି ପିଠା ତାଙ୍କର ଚାଲିଛି। ଆଉ ନୁହଁ ଆସେଇନି ତ ଇଡଲି ପିଠା ଦେତେ। ଆରଥରକ ବୋଧେ ଆଇଥିଲେ କରିଦେଇଥିଲେ। ହଁ, ତୁ ଚେଷ୍ଟା କଲେ ହବ। ଆଉ ଟିକେ ଟିକେ ଦଉନୁ।
ସେତିକି ପ୍ରମ୍ପ୍ଟ ନୁହଁ।
ଇତରେ କ'ଣ ପାଇଁ ଇଟଲି ପିଠା ଏତେ କଷ୍ଟ ଲାଗୁଛି? ଇଟଲି ପିଠା ଏତେ କଷ୍ଟ କ'ଣ ଲାଗୁଛି କରିବାକୁ?
କଷ୍ଟ କିଛି ନାହିଁ ଯେ, କାଳେ ହବ ନ ହବ।
କ'ଣ ହବନି?
ଏତିକି ଲେଖାଟି।
ହଁ, ମାମା ହାତରେ ରାକ୍ଷୀ ପିନ୍ଧା ହେଇଛି, ଦେଖି ହାତ ଦେଖି, ହାତ ଦେଖି। ବୋପାଲୋ, ବଢ଼ିଆ ଲାଗୁଛି। ଦେଖି କେମିତିଆ, କିଏ ପିନ୍ଧି ନେଇଛି ଦେଖି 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 ଟିକେ ମାମା। ସେଇ ତାଙ୍କର ଆମ୍ପୁଡ଼ା ଚାଲିଛି ସେପଟେ। ଏ ରାକ୍ଷୀ ଖୋଲିକି ଖାଇସାଇଲାଇ। ଓଇ।
ଦେଖ ମୁଁ କେମିତି ଇଟିଲି କରୁଛି।
କି ମୁହଁ ଭାଇ ଇଏ? ମାମା, ମାମା, ଇଏ ତମର କି ମୁହଁ? ସେଇ ରାକ୍ଷୀ କ'ଣ ଖାଇବା ଜିନିଷ? ଆମର ଇଟିଲି ହଉଛି ଦେଖନ୍ତୁ। ହଁ।
ୟାକୁ ସବୁ ସିଏ କରିବେ, ମୁଁ କରିନି। ଏଇଟା ଭଲ ଖରାପ।
ଇଏ ଭାରି ବଢିଆ ହେଇଛି ନୁହଁ? ଇଏ ଭାରି ବଢିଆ ହେଇଛି। କୁଆଡ଼ୁ ଆଉଛ? କୁଆଡ଼ୁ ଆଉଛ? ତେଲ ଦେଇଛି, ପୁଳାଏ ପୁଳାଏ ତା ଭିତରେ ଦେଇଛି। ମୁଁ ତାକୁ କହିଲି କି ଏତେ ତେଲ କ'ଣ? ନା, ତେଲ ଟିକେ ରହିଲେ ଭଲ ଲାଗିବନି, ତ ଛାଣି ଦେଇଥାନ୍ତୁ ତାକୁ। ତ କାହିଁକି ବସିକି ଛାଞ୍ଚରେ ସିଝଉଛୁ?
ଦେଖ, ଇଏ ସବୁ ଖରାପ ଇଟିଲି।
ଗୋଟେ କାମ କର, ଆକୁ ସିଝେଇ ଦେ, ତାପରେ ପୁଣି ତେଲ ଗୋଟାଏ କଡ଼େଇରେ ବସେଇ ଦେ, ଛାଣିଦେ, ବୁଝିଲୁ?
ମୋ ଠାରୁ ଯଦି ଇଟିଲି ଶିଖିବାର ଅଛି, ଶିଖ ଇଏ।
ହୁଁ, କି ମୁହଁ ତା ଦେହରେ ପୁଣି କି କଥା, ଦିଟା ଦେଖିଲେ ହସ ମାଡୁଛି। ଏ ଭାଇ, କଣ ହେଇଛି? ସିଏ ତ ଯାହା ଗୋଟେ ପ୍ରକାର କରୁଛି, ମୋର ସବୁ କାନସେଣ୍ଡିଆ ଇଟଲି ହେଇଛି।
ଆଉ ମୋ ଝିଅ ଯଦି ଆସିବ।
ଆଉ ମୋ ଝିଅର ଯୋଉ ମୁହଁ ହେଇଛି। ତୁ ସେ ପେଟି ବକ୍ସ ସବୁ ଖାଇଯା, ସେପଟେ ତ ମା ଗୋଟେ ଇଟଲି କରିପାରୁନି ଢଙ୍ଗରେ, ଆମେ ଖାଇବାକୁ।
ବାପା ସତରେ କିଏ ଇଟିଲି ତୋ ବାପା ଇଟିଲି ପୁରସ୍କାର ମିଳିବ ଜାଣିଲୁ? ଖାଲି ପ୍ରବଚନ ମାରିଦବ ଇଏ ଗୋଟେ କଣ ନେଇଛି ଯୋଉ ଦେଖ ମୋ ଇଟିଲି କି ସାଇଜ। ଏ ମାମୁନି, ମୋ ଇଟିଲି ଟିକେ ସାଇଜ।
ଇଏ କେତେଟା ହେଲା? 4, 4, 8, 4, 5, 16ଟା ହେଇଯିବ ନା ଆମ ତିନି ଜଣକୁ?
ହେଇଯିବ।
ହବନି? କେଇଟା ଲେଖା ଖାଇବା? ମୁଁ ତ 10ଟା ଖଣ୍ଡେ ଖାଇବି। ନାଇଁ ବେ, ମୁଁ 5ଟା ଖଣ୍ଡେ ଖାଇବି ହେଲା।
ଆଉ ଗୋଟେ ଭାରି କରିଦବା।
ନା, ଭାରି କରିବୁନୁ, ପୁରା ଭାରି କରିବୁନି। ଗୋଟେ ଆଉ ଗୋଟେ ଖାଲି ଚାରିଟା କରିଦେବୁ। ତ ସାଙ୍ଗମାନେ, ଫାଇନାଲି ଆମର ଆଉ ଇଟିଲି ରେଡି ହେଇଯାଇଛି। ଆଉ ଦେଖନ୍ତୁ, ଗୋଟେ ପିଲା ଇଟିଲି କରିଛି। ର ର ତ ର। ହଁ ବାଉଲ କାଟିଲୁ, ଦେଖିଲୁ ତ ମା ଇଟିଲି କରିଛି, ଦେଖିଲୁ। ମୋ ତା ପଛରୁ ଫାଳେ ନାହିଁ, ପୁରା ଛେଲି ହେଇଯାଇଛି। ବୋ ଏ ତୁ ଖାଇବୁ? କିନ୍ତୁ ନରମ ହେଇଛି ବହୁତ, ପୁରା ନରମ ହେଇଛି ଇଟିଲିଟା, ମାନେ ଏତେ ସଫ୍ଟ ହେଇଛି, ହାତକୁ ହାତ ତ ଖାଇଦେବ, ପାଟି କ'ଣ ଖାଇବ? ଚାଲନ୍ତୁ ଖାଇବା। ଆଉ ଇଏ ଲୋଭି କୃପଣୀ ଦେଖନ୍ତୁ, ରଖିଛି ଟିକେ ମଟର ତରକାରୀ କାଲି ସକାଳକୁ ବସେଇକିରି। ଆଉ କାଲି ମଟର ତରକାରୀ କରିବାକୁ ପଡ଼ିବନି। କାଲି ସକାଳେ ଇଟଲି ଗୋଟେ ବାହାରି କରିଦେବ, ସକାଳୁ ନିଅ ସେଇଆକୁ, ନିଅ ସେଇଆକୁ କରିଦେବ। ସେଇ ଦେଖନ୍ତୁ ଟିକେ।
ତମେ ଖାଇଲେ ନଉନ।
ନା, ତୁ ପୁରା ଭାଗ ମାପ କରି ଦେଇଛୁ। ନାଇଁ, ହେଇଯିବ। ମୁଁ କ'ଣ ବେଶୀ ମଟର ତରକାରୀ ଖାଏ? ତ ଚାଲନ୍ତୁ ଦେଖିବା। ମଟର ତରକାରୀଟା ମାମୁନି କରିଛି, ଇଟିଲିଟା ଲୁଇ କରିଛି। ମାମୁନି ତ ପୁରା ମଟର ଘୁଗୁନି କରିଦେଇଛି ଆଉ। ମାମୁନି ଟିକେ କଳା ଅଛି, ସାଧା ରୋଷେଇ ବାସଟା ବଢ଼ିଆ କରେ, ବଢ଼ିଆ ଲାଗୁଛି। ରାଗ ରାଗ ହେଇଛି, ଭଲ ଲାଗୁଛି ନୁହଁ? ମସ୍ତ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।